ସଂଘବଦ୍ଧ ଆକ୍ରମଣରେ ମଦ ବେପାରୀଙ୍କ ମୁଣ୍ଡ ଗଡ଼ିଲା। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଇଲାକାରେ କିଛି ଦୁର୍ବୃତ୍ତଙ୍କ ଆକ୍ରମଣରେ ବିକାଶ ସାହୁ ଓରଫ କାଉ ନାମକ ଜଣେ ବ୍ୟକ୍ତିଙ୍କ ଜୀବନ ଯାଇଛି। ସୂଚନା ଅନୁସାରେ, ବିକାଶ ପାନଗଡ଼ ଛକରେ ଏକ ମଦ ଆଡ୍ଡା ଚଳାଇବା ସହ ମଦ ଚୋରା କାରବାରରେ ସମ୍ପୃକ୍ତ ଥିଲେ। ଏହାକୁ ନେଇ ପୂର୍ବରୁ ଆଉ କିଛି ମଦ ମାଫିଆ ଓ ଗ୍ରାମବାସୀଙ୍କ ସହ ତାଙ୍କ ଶତ୍ରୁତା ଲାଗି ରହିଥିଲା। ଶନିବାର ମଧ୍ୟରାତ୍ରରେ ବିକାଶ ଆଡ୍ଡାରୁ ନିଜ ଘର କଳମ୍ବ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ପୋଲସରା ନୋଡାଲ ହାଇସ୍କୁଲ ଛକ ନିକଟରେ ତାଙ୍କ ଉପରେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ପୁଲିସ ସୂଚନା ପାଇ ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମଦ ବେପାରକୁ କେନ୍ଦ୍ର କରି ରହିଥିବା ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି ବୋଲି ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର ମଲ୍ଲିକ ସୂଚନା ଦେଇଛନ୍ତି। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।